ସାହିଯାତରେ ଶିଶୁ କଳାକାର, ନୃତ୍ୟ ସହ ସମର କଳା ପ୍ରଦର୍ଶନ। ପୁରୀରେ ଚାଲିଛି ସାହିଯାତ। ଶ୍ରୀରାମ ଜନ୍ମନୀତିରୁ ଆରମ୍ଭ ହୋଇ ବନବାସ ଓ ରାବଣ ବଧ ସହ ରାମାଭିଷେକ କଥାବସ୍ତୁରେ ଏହି ସାହିଯାତ ଶେଷ ହୁଏ। ସାହିଯାତରେ ଆକର୍ଷଣ ଓ ମନକୁ ମୋହିଥାଏ ଶିଶୁ କଳାକାରଙ୍କ ଅଭିନୟ। ରାମ, ଲକ୍ଷ୍ମଣ, ସୀତା, ରାବଣ, ନବଶିରା, ସପ୍ତଶିରା, ପରଶୁରାମ ଓ ବୀରକର୍ଣ୍ଣ ଆଦି ଚରିତ୍ରରେ ଶିଶୁମାନେ ଅଭିନୟ ସହ ଦୁର୍ଗା ମେଢ଼, କାଳୀ ମେଢ଼ ଓ ନାଗା ନୃତ୍ୟରେ ଭାଗ ନିଅନ୍ତି ଓ ସମରକଳା ପ୍ରଦର୍ଶନ କରନ୍ତି।
ମତେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୋ ଜଗନ୍ନାଥ ମହାପ୍ରଭୁ ମୋ ସହିତ ଆସୁଛନ୍ତି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ବହୁତ ଅନୁଭୂତି କରୁଛି ଆଉ ମୋ ସଂସ୍କୃତି ଆଉ ମୋ କଳା ଆଉ ମୋ ପାଠପଢ଼ା ସହିତ ମୁଁ ବଜାୟ ରଖିବି।
ପାଦର ପାହୁଲ ଓ ଆଖିର ଠାଣିରେ ସାହିର କୁନି କୁନି ପିଲା ନାଚିଥାନ୍ତି। ଶିଶୁ ଅଭିନେତାଙ୍କର ବୀର ଦର୍ପ ଚାଲି, କଥା କୁହା ଆଖି ଓ ମନ ମତାଣିଆ ବେଶରେ ବିଭୋର ହୋଇଥାନ୍ତି ପୁରୀ ସହରବାସୀ। ଏମାନେ ଅଭିନୟ ପଛରେ ଅନେକ କଥା ରହିଛି।
ମେଢ଼ ପିନ୍ଧିଲା କି ଛୋଟ ନାଗାଟିଏ ହେଲା, ଛୋଟ ନାଗାଟିଏ ହେଲା, ଛୋଟ ନାଗାଟା ହେଲା ମାନେ ଜଣାପଡ଼ିବ ଯେ ୟାର ଷ୍ଟ୍ରେନ୍ଥ କେତେ, ଯେଉଁଟାକି ସେ 8 ଘଣ୍ଟା କି 10 ଘଣ୍ଟା ଇଏ କଭରେଜ କରିପାରୁଛି। ସେଇଟା ଟ୍ରାଏଲ୍ ବେସିକ୍ଟା ହେଉଛି ସେଇଠି ଛୋଟ ପିଲାରୁ। ନାଗା କେତେ ଛୋଟ ପିଲାଟା ବନ୍ଧେଇଲା ମାନେ ଭାବ, ଛୋଟ ମେଢ଼ଟେ ବନ୍ଧିଲା ମାନେ ସେ କେତେ ନାଚି ପାରୁଛି ଏବଂ ତାର କେତେ ଷ୍ଟ୍ରେନ୍ଥ ଅଛି, ସେଇଠି ସେ ଜଣାପଡ଼ୁଛି।
ଛୋଟବେଳୁ ପିଲାଙ୍କୁ ପୁରୀର ଜାଗା ଆଖଡ଼ାର ସଂସ୍କୃତି ବିଷୟରେ ଶିକ୍ଷା ଦିଆଯାଇଥାଏ। ପିଲାବେଳୁ ଏମାନେ ମେଢ଼ ବନ୍ଧା ଶିଖିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।